ଓଡ଼ିଶା ଆଜ୍ଞା ନମସ୍କାର। ମୁଁ ଓଡ଼ିଶାରୁ ଆସିଥିଲି ତାମିଲନାଡ଼ୁ ମାନେ କାମ କରିବା ପାଇଁ। ଆଉ ଏମିତି ଲକଡାଉନ୍ ହେଇଗଲା, ମାନେ ମାସ ମାସ ଧରି କାମ ବନ୍ଦ ହେଇଗଲା। ଆମେ କିଛି ଖାଇବାକୁ ପାଉନୁ। ପାଖ ରେଲୱେ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲୁ और ଆମର ମେଡ଼ିକାଲ ଚେକଅପ୍ ହେଇଥିଲା। ଥାନାରୁ କହିଥିଲେ ଆଉ 2 ଦିନ ଭିତରେ ତୁମ ପଳେଇବାର ମାନେ ସହାୟତା ଆମେ କରିବୁ। ହେଲେ ଏପର୍ଯ୍ୟନ୍ତ କିଛି ହେଲେ କରିନାହାନ୍ତି। ଆଉ ଆମକୁ ନେବା ପାଇଁ ମାନେ ଆମେ ବହୁତ ହଇରାଣ ହେଉଛୁ। ଆସିଲା ପରେ ଆମକୁ ଆମ ଓନର ଘର ଭିତରୁ ତଡ଼ିଦେଲା, ଘରେ ଆଉ ରଖିଲା ନାହିଁ। କହିଲା କି ଆଉ ତମେ ଆଉ ରୁହ ନାହିଁ, ତମେ ପଳ କହିଲା। ଆମେ ବାହାରେ ଆସିକି ଗୋଟେ ଛୋଟିଆ କୁଡ଼ିଆ ଘରେ ଆମେ ରହିଛୁ। ପାଣି ନାହିଁ ଏଠି, ଖାଇବାକୁ ନାହିଁ, ମାନେ ମୁଠାଏ ଖାଇଲେ ମୁଠାଏ ଖାଇବାକୁ ନାହିଁ। ଆଉ ଖରା ହେଉଛି, ଏମିତିଆ ଝୁମ୍ପୁରି କୁଣ୍ଡିଆ ଘରେ ରହୁଛୁ। ଆଉ ସାପ ସୁପା ବେଙ୍ଗ ଫେଙ୍ଗ ସବୁ ଅଛନ୍ତି ଆଜ୍ଞା। ଆଉ କିସ୍ କରିବୁ? ଆଉ ଆମେ ଏମିତି ଅଛୁ। ଆମକୁ ନେବା ପାଇଁ ଆପଣଙ୍କ ପାଖରେ ମୋର ନମସ୍କାର। ମୁଁ ନେବା ପାଇଁ ତୁମର ଗୋଡ଼ ହାତ ଧରୁଛି, ଆଉ ଆମକୁ କେମିତି ନେଇଯାଅ ଆମ ଗାଁକୁ।
ହସୁଛି।